ଚୀନରେ ହାହାକାର। ଲକଡାଉନ ଭିତରେ ଲୋକଙ୍କୁ ମିଳୁନି ଖାଦ୍ୟ। ଚୀନର କୋଭିଡ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କୋଭିଡ ସଂକ୍ରମଣକୁ ବଳି ଯାଇଛି କୋଭିଡ କଟକଣା। ଲୋକଙ୍କୁ ଖାଦ୍ୟ ମିଳୁନଥିବା ବେଳେ ଔଷଧ ସରିଯିବାକୁ ବସିଛି। ଚୀନର ଅର୍ଥନୈତିକ ରାଜଧାନୀ ସାଂଘାଇ ସହରରେ ବଢୁଥିବା ସଂକ୍ରମଣ ଯୋଗୁଁ କଟକଣାକୁ କଡ଼ାକଡ଼ି କରି ଲକଡାଉନ ଲଗାଇଛନ୍ତି ବେଜିଂ ସରକାର। ଫଳରେ ପ୍ରାୟ 2 କୋଟି 60 ଲକ୍ଷ ଲୋକେ ଘରବନ୍ଦୀ ହୋଇଛନ୍ତି। ଲକ୍ଷଣ ଥିବା ରୋଗୀଙ୍କ ସଂଖ୍ୟା ପ୍ରତିଶତ ବୃଦ୍ଧି ପାଇଛି। ଗୁରୁବାର ଦିନ ସାଂଘାଇରେ 27,000 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 1 ପରଠାରୁ ଏପର୍ଯ୍ୟନ୍ତ 3,03,000 କୋଭିଡ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଫଳରେ ସାଂଘାଇରେ କଡ଼ା କଟକଣା ବଳବତ୍ତର ରହିବ ବୋଲି ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। କଡ଼ାକଡ଼ି କଟକଣା ଲୋକଙ୍କୁ ବାଧ୍ୟ କରିଛି ଘରବନ୍ଦୀ ହେବା ପାଇଁ ଏବଂ ଦୈନନ୍ଦିନ ସାମଗ୍ରୀ ପାଇଁ ତାଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ଦେଖନ୍ତୁ ଏହି ଭିଡିଓଟିକୁ, ଜଣେ ବ୍ୟକ୍ତି କିପରି ପ୍ରତିବାଦ କରୁଛନ୍ତି ଆଉ କହୁଛନ୍ତି, ତୁମ ଦ୍ୱାରା ମୋର ମୃତ୍ୟୁ ହୋଇଯିବ। ସବୁ ସୁପର ମାର୍କେଟ ବନ୍ଦ ଅଛି। ମୁଁ କେଉଁଠି ଜିନିଷ କିଣିବି? ମୁଁ କେଉଁଠୁ ଜିନିଷ କିଣିବି? ମୁଁ ଖାଇବି କ'ଣ? ପିଇବି କ'ଣ? ତୁମେ ଲୋକମାନଙ୍କୁ ମାରି ଦେଉଛ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଦେଖନ୍ତୁ କିପରି ଲୋକଙ୍କୁ ଘରବନ୍ଦୀ କରାଯାଇଥିବା ଯୋଗୁଁ ନିଜ ନିଜ ବାଲକୋନିରୁ ବାହାରି ଆସି ଜୋରରେ ପାଟି କରି ପ୍ରତିବାଦ କରୁଛନ୍ତି। ସମସ୍ତଙ୍କ କହିବା କଥା ସେହି ଗୋଟିଏ, ଖାଇବାକୁ ଘରେ କିଛି ସାମଗ୍ରୀ ନାହିଁ, ଖାଇବେ କ'ଣ? ସାଂଘାଇରେ ଖାଦ୍ୟାଭାବ ଦେଖାଦେଇଥିବା ବେଳେ ଔଷଧ ପରି ଜରୁରୀ ସାମଗ୍ରୀ ମଧ୍ୟ ସରିବା ଉପରେ, ଯାହାକୁ ନେଇ ଡାକ୍ତରଖାନାରେ ପହଞ୍ଚି ଲୋକେ ପ୍ରତିବାଦ କରୁଛନ୍ତି। କେତେକ ସ୍ଥାନରେ ଲୋକେ ପ୍ରତିବାଦ କରିବା ସହ ବ୍ୟାରିକେଡ୍ ଭାଙ୍ଗି ସରକାରୀ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରୁଛନ୍ତି। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। କଡ଼ାକଡ଼ି ଲକଡାଉନ କଟକଣା ଭିତରେ ଥିବା ଲୋକେ ରାସ୍ତାକୁ ବାହାରି ପ୍ରତିବାଦ ଜଣାଉଛନ୍ତି। ଶତାଧିକ ଲୋକ ଏକାଠି ହୋଇ ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ କିଛି ସାମଗ୍ରୀ ନଥିବା ଅଭିଯୋଗ କରିଛନ୍ତି। ତେବେ ଗତ 2 ସପ୍ତାହ ଧରି ଯେଉଁ ସ୍ଥାନଗୁଡ଼ିକରେ ସଂକ୍ରମିତ ନାହାନ୍ତି, ସେହି ସ୍ଥାନଗୁଡ଼ିକରେ କୋଭିଡ କଟକଣାକୁ କୋହଳ କରାଯାଉଛି। Bureau report, Kanak news.